ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ମା ମାଣିକେଶ୍ବରୀ ମନ୍ଦିରରେ ନୂତନ ବିଗ୍ରହ ପ୍ରତିଷ୍ଠା କରାଯିବ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ଖେଦାପଡ଼ା ସ୍ଥିତ ଐତିହାସିକ ମା ମାଣିକେଶ୍ବରୀ ମନ୍ଦିର ଓଡ଼ିଶା ତଥା ପଡ଼ୋଶୀ ରାଜ୍ୟର ଏକ ପ୍ରସିଦ୍ଧ ଶକ୍ତିପୀଠ ଭାବେ ସର୍ବଜନ ବିଦିତ। ଦୀର୍ଘ 200 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରାଜା ରାଜୁଡ଼ାଙ୍କ ଶାସନ କାଳରୁ ମା ମାଣିକେଶ୍ବରୀ ଏହି ଅଞ୍ଚଳର ଆରାଧ୍ୟ ଦେବୀ ଭାବରେ ପ୍ରତିଷ୍ଠିତ ହୋଇ ଏଠାକାର ଜନଜାତି, ଜାତି ଓ ଅନ୍ୟାନ୍ୟ ଲୋକମାନଙ୍କ ଦ୍ୱାରା ପୂଜିତ ହୋଇ ଆସୁଛନ୍ତି। ଏହି ପୀଠରେ ପାଳିତ ହେଉଥିବା ମହାଅଷ୍ଟମୀ ପୂଜା, ବାଲିଯାତ୍ରା ଓ ଚୈତ୍ର ପର୍ବ ଓଡ଼ିଶାରେ ଏକ ସ୍ୱତନ୍ତ୍ରତା ରହିଛି। ଘୋର ପରିତାପର ବିଷୟ, 2019 ମସିହା ଜାନୁଆରୀ 17 ତାରିଖ ଦିନ କେତେକ ଅସାଧୁ ଅଜଣା ଦୁର୍ବୃତ୍ତ ଅଷ୍ଟଧାତୁରେ ନିର୍ମିତ ମା ମାଣିକେଶ୍ୱରୀଙ୍କ ମୂର୍ତ୍ତିକୁ ଚୋରି କରି ନେଇ ଯାଇଛନ୍ତି ଏବଂ ବହୁତ ଖୋଜାଖୋଜି କରିବା ପରେ ମଧ୍ୟ ଏହା ଆଜି ଯାଏ ଉଦ୍ଧାର ହୋଇପାରିଲା ନାହିଁ। ମନ୍ଦିର ପରିଚାଳନା କମିଟି, ଭକ୍ତ ଓ ଶ୍ରଦ୍ଧାଳୁମାନେ ପୋଲିସକୁ ଏ ସମ୍ପର୍କରେ ଲିଖିତ ଜଣାଇଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଏହାର କୌଣସି ଠୋସ୍ ଖବର ପାଇନଥିବା ଦୁର୍ଭାଗ୍ୟଜନକ। ଏଣୁ ଭକ୍ତମାନେ ବହୁ ବିଜ୍ଞଜନ ଓ ପଣ୍ଡିତମାନଙ୍କ ସହ ପରାମର୍ଶ କ୍ରମେ ଏହି ପୀଠରେ ମାଙ୍କର ନୂତନ ବିଗ୍ରହ ସ୍ଥାପନ ନିମନ୍ତେ ଯୋଜନା କରିଛନ୍ତି। ଆସନ୍ତା ଚୈତ୍ର ମାସ କୃଷ୍ଣପକ୍ଷ ଅର୍ଥାତ୍ ଏପ୍ରିଲ ମାସ 7, 8, 9 ତାରିଖ 3 ଦିନ ବ୍ୟାପୀ ମାଙ୍କର ବିଗ୍ରହ ପ୍ରତିଷ୍ଠା ମହୋତ୍ସବ ବୈଦିକ ରୀତିନୀତିରେ ପାଳିତ ହେବ ଏବଂ ପ୍ରତିଷ୍ଠା ସମୟରେ ଅଷ୍ଟପ୍ରହରୀ ନାମଯଜ୍ଞ ମଧ୍ୟ ଅନୁଷ୍ଠିତ ହେବ। ଏହାର ବିଧିବିଧାନ ପାଇଁ ପ୍ରାୟ 8 ଲକ୍ଷ ଟଙ୍କାର ଏକ ବ୍ୟୟ ଅଟକଳ କରାଯାଇଛି, ଯାହାକି ଅଞ୍ଚଳର ବଦାନ୍ୟ ବ୍ୟକ୍ତି ଓ ଅନୁଷ୍ଠାନମାନଙ୍କୁ ଅର୍ଥ ଓ ସାମଗ୍ରୀ ଦାନ କରିବାକୁ ଅନୁରୋଧ କରାଯିବ। କୋଲନରା ଖେଦାପଡ଼ାରୁ ଗୋପାଳ ଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।